ହାଏ, ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ନମସ୍କାର। ଆମେ ଏବେ ବାହାରିଲୁ ଗୋଟେ ଆଡ଼େ ଯିବାକୁ। ମିଠା ଦେଇକିନା ଆସିବୁ, ବାପା ଦେଇକିନା ଯାଇଛନ୍ତି। ଏଇ ଗୁଲୁ, ବ୍ୟାଗଟା ଧରେ।
ଆଉ ତମ ଫ୍ୟାମିଲି
କ'ଣ କରିବା ଆଉ? ଆଜି ସଣ୍ଡେ ପରା, ଜିମ୍ ବନ୍ଦ।
ଆଜି ବନ୍ଦ ଅଛି।
ହଁ, ସଣ୍ଡେ, ସବୁ ସଣ୍ଡେ ବନ୍ଦ। ଏଟା ଟିକେ ପକେଇଦେଲ।
ଭିଡ଼ିଓ କରୁଛି।
ନାଇଁ, ରହ।
ଭିଡ଼ିଓ କରି ଷ୍ଟାଟସ୍ ପକା।
ଗୁଲୁ ବାବୁ ବାହାରିକି ସ୍କୁଟି ବାହାର କରିଦେଲେଣି। ଏଟା ଦେ ଦେ, ଗ୍ରିଲ୍ ଦେ। ତେଲ ପକେଇବା, ଯିବା।
ପଇସା ଆଣିଛ?
ହୁଁ, ଏଇଟା ଦେ। ଓହ, କି ଗରମ! ହେଲମେଟ୍ ଚେକିଂ କରିବେ ହରେ। ଧରିଥାଇନୁ।
ନାଇଁ, ପିନ୍ଧିକି ଗଲେ କଣ ହଉଛି? ଖରାପ ନା କଣ? ଓଲଟା ଭଲ ହେରା।
ହେଲମେଟ୍ ଆଇନୁ ପିନ୍ଧିବାକୁ ଭଲ ଲାଗୁଛି।
ଏଇଠି ତ ପୁତୁଲା ଅଛି ଆଉ। ବୁଝିପାରୁନି କିଏ ଭାଇ ଭାଇ।
ଏଇଠି
ଏଇଠି କେନ୍ଦ୍ର ବିଦ୍ୟାଳୟ, ଏଇଠି ତାହେଲେ ପାଖରେ ରହୁଛନ୍ତି ଆଉ ସେ କହୁଥିଲେ ମଝିରେ।
ଆମ ଘରେ ଦିପହରେ ଆସିକି
କାହା ଘରେ? ପୁତୁଲ ଘରେ। ଭାରି ଚାଲାକ।
ଆସି ପହଞ୍ଚିଗଲୁ କୁଣିଆ ଘରେ ବର୍ତ୍ତମାନ।
ପିଲା।
ଇଏ ତ ଏମିତି ଆଉ।
ଏ ଗୋଡ଼ଟା କଣ ହଉଛି ଲୋ ଯେ ଚଉଟା ଆଣୁ ବସିବ ଆଣୁ। ଟୋକି ଗାଧେଇ ଗଲାଣି ଏତେ।
ହଉ, ଯାଆନ୍ତୁ, କ'ଣ କରିବେ?
ଗାଧଉଛି ଏଇ ଟୋକି ଟିକେ ଗାଧଉଛନ୍ତି କି ଲୋ ବେଗେ? ମୁଁ ଟିକେ ରାନ୍ଧିବି କି ବାଢ଼ିବି? ଚାଉଳ ଗୋଡ଼ାକ ପକେଇକି, ଏଇ ଅଡ଼ାକ ପକେଇ ଦେଇଥିଲି।
ହୁଁ।
ମୁଁ କହିଲି କି କାହାକୁ ପଚାରିଲି ନା ଜାଣି ଆଜି ଆସିବନି କବିତା ଆଉ।
କହିଥିଲି, ମୁଁ ନନାକୁ କହିଥିଲି ଆସିବି ବୋଲି।
ଯିବେ କି କଣ ଯିବେନି କି କଣ
ସେ କହିଲେ ଯାଅ ଯାଅ।
ସଫେଦା, ଆ ଆ, ଆସେ, ଆ ଆସିବୁନି?
ମୁଁ ଚଉଦି।
ହଉ, ନ ଆସେ। ଓଲୋ ଓଲୋ ଓଲୋ, ଏ କ'ଣ ଧଳା ଦେଖାଯାଉଛି ନା କ'ଣ? ମୁଁ ଜାଣିପାରୁନି।
ଗାଧେଇଛି।
ସେଇଥିପାଇଁ ଆଉ।
ସଫା ହେଇଯାଇଛି ପୁରା। ନାଇଁ।
ବୋଇଲେ ଏମିତି କଣ ହେଲା ସିଏ?
କାହିଁକି ନାଇଁ, ତାକୁ ଯୋଉ ସାଉଣ୍ଡଟା କଲୁନି କି, ତା ସାଉଣ୍ଡଟା ଭଲ ଲାଗିଲାନି, ଯୋଉ କରି ଗୋଟେ ସାଉଣ୍ଡ କଲୁନି।
ସତ କଣଟେ କଲି ମୁଁ?
ଯୋଉ ସାଉଣ୍ଡଟା ହେଲା। ଆ
ଦେଖନ୍ତୁ, ଆମେ କାହା ଘରକୁ ବର୍ତ୍ତମାନ ଆସିଛୁ।
କାହା ଘରକୁ ବର୍ତ୍ତମାନ ଆସିଛୁ ପୁଣି ମୁଁ ଇଣ୍ଡୋ ତୁ ଗୋଟେ ଚଲେଇଛୁ ବସିକି। ନାଇଁ, ଖୋଲିଦିଅ।
ଆରେ, କ'ଣ ହେଲା ଏମିତି? ତଳେ କିଏ ଅଛନ୍ତି କିରେ ତଳେ?
ତଳେ ମାଉସୀ ଘରେ ଅଛନ୍ତି।
ମାନେ ତାଙ୍କର ଏଇଟା। ଆରେ ଆଇଲି। କ'ଣ ଟିକେ ଟିକେ ସମସ୍ତଙ୍କର ନେଇଯିବା।
ଆଦିତ୍ୟ ଆସିଛି। ମୁଁ ଟିକେ ଚର୍ଚ୍ଚା ବାର୍ଚ୍ଚା କରିଦିଅ, କଲ୍ କରୁଛି।
ସଫି, ଏ ସଫି, ଚର୍ଚ୍ଚା ନା ସଫି, ଏ ସଫି।
ସଫା।
ସଫୁଲି।
ନା।
କାଇଁ ଏମିତି ହଉଛି କିରେ?
ଘୁଙ୍ଗୁର
ମୁଁ ଏତକ ଯାକ ଏପଟ ରୁମରେ କେମିତି କରିଛି ଦେଖ।
ହେଲେ କଣ ଘୁଙ୍ଗୁରୁଛି ବେ? ଡର ଲାଗୁଛି।
ଆଣ୍ଟି ବା, ତୁ ଖାଇବୁ? ଆଣ୍ଟି ତୋ ପାଇଁ।
ଘୁଙ୍ଗୁର ହେଉଛି ଗୋଟେ ଆର।
ଦେଇଦେଲୁ, ତାକୁ ଦଉନୁ, ସେ ହେଇଆ ଦେଖୁଛି ହେଲା।
ତିତଲି ଏଠି କ'ଣ କରୁଛି କିରେ? ଆଇଫୋନ କରିଛନ୍ତି। ଏଇ ବାପା ଯାହା ଆଣିଥିଲେ, ମୁଁ କହିଲି ନେଇଯିବା ଟିକେ ଟିକେ। କାଲି ଆସିଥିଲେ ତ। ମୁଁ ଏଇଠି ବସୁଛି ତମର ଇଏ ଚେୟାରରେ।
ଆରେ ଚାଲ ଭିତରକୁ ଚାଲେ।
ଆରେ, ତମର କେତେଟା ରୁମ୍?
ଏ ଭାଇ, କି ବଡ ହେଲେ ମାନେ ଯେ କି ଲାଜ କରା ହଉଛନ୍ତି, ମୁଁ ଭାବୁଛି ଏମାନଙ୍କୁ।
ହ୍ୟାଲୋ, କେତେଟା ରୁମ୍ ଏଇଟା? ଇୟାର।
ସେଇଟା ଦେଖୁନୁ କେମିତି ସଫା କରୁଛି। ହେଁ, ଝିଅର କହୁଛୁ, ଝିଅ ଶୋଉନି, ମୁଁ ଶୋଉଛି।
ହଁ। ଓହୋ, ଦେଖି ତମ ରୁମ୍ ଟିକେ।
ଏଇଟା
ଏଇ ଭିତରେ ରଖିଛୁ ଟ୍ରେଡମିଲ୍।
ଏଟା ଟ୍ରେଡମିଲ୍। ଆଉ
ଏଇ ଗଲନି ବେ, ଦି ଜଣ ଯାକ ଆଡମିସନ କଲନି ଜିମ୍ରେ? ରଙ୍ଗ ଦେଖଉଛୁ।
ଆରେ ଯାଇଥାନ୍ତୁ, ସିଏ ତ ତାର ଟ୍ରାନ୍ସଫର ହେଇଗଲା, ସେ ପଳେଇବ।
ସତ?
ଆଉ କ'ଣ?
ଏଇ ଆମ୍ବର ଆଣୁଥିଲ ଏମିତି କଞ୍ଚା କଞ୍ଚା।
ଆରେ ସେଇଠୁ ହିଁ ଆଣିଲୁ ପା କଞ୍ଚା ଆମ୍ବଟା।
ଏଇଟା କୋଉ ରୁମ୍?
ଏଇଟା କିଚେନ୍ ମୋର।
ସତରେ ଜଣା ପଡୁନଥିଲା। ସେଇ ରୁମ୍ଠୁ ଟିକେ ଛୋଟ ଅଛି କି?
ସେଇ ରୁମ୍ଠୁ ବଡ଼ ଅଛି ଏଇଟା।
ବଡ଼ ଅଛି।
ଏକ୍ସଟ୍ରା ଗୋଟେ ରୁମ୍ ବାହାରିଛି ବା।
ଏତିକି ଦିନ ଭିତରେ ଏତିକି ତେଲ
ନାଇଁ ନାଇଁ, ସେଇଟା ଆଗରୁ ହେଇଥିଲା।
ତାଙ୍କର ଲଗେଇଥିଲେ।
ଯିଏ ଥିଲେ ଏଇ ଘରେ ସେ ଟିକେ ଲଗେଇ ତାଙ୍କର ଚାଲିଥିଲା, ସେ ତେଲିଆ ହେଇଥିଲା।
ଓହୋ ହୋ।
ମୁଁ ଝରକା ବନ୍ଦ କରିକି ଅଧିକାଂଶ କରୁଛି ନା, ତେଲ ଇଏ ମାନେ ଫ୍ୟାନ୍ଟା ଲଗେଇକି ତେଲଟା ଆଣିବନି।
ହୁଁ ହୁଁ। ଆମ ଭାଉଜ ଏମିତି ତ ଡାଇନିଂ ଆଣିଥିଲ।
କାଳି ଦେଖିଲା କାଳି। ହଁ, ଆଣିଲ।
ଏମିତି ଭାଉଜ ଆଣିଛନ୍ତି ଆମର। ଫଟୋ ଦେଖିଥିବୁ ତ ଦେଖ, ଆଉ ବାକି ଦିକ ଅଛି ଆଉ।
ଭାଉଜ ପୁରା ସୁନ୍ଦରୀ ଭାଉଜଟା ପୁରା।
ସତେ କି?
ଆଉ ମାମୁଁ କିନ୍ତୁ ଏତେ ପ୍ୟାର କରୁଛି ଭାଉଜଟାକୁ, କହୁଛି ତାକୁ ଯୋଉ ମ୍ୟାଗି ବନା, ଭାଇ ମାଇଁ ପାଇଁ ଯାଉନୁ ମ୍ୟାଗି ବନେଇବୁ। ମୁଁ କହିଲି ବାପାଲୋ ପ୍ୟାର।
ଇଏ
ଆ ମୋର କାଳି ସେ ଦେହ ଖରାପ, ବ୍ଲଡ ପ୍ରେସର ବାହାରିକି ଏମିତି ହେଲା ପୁଣି
କଣ ହଉଛି? ଝଡ଼ି ଯାଇଛି ତ ଟିକେ।
ବସେଇ ଦେଇଛି।
ବସେଇଛୁ। ହଁ,
ସଫି ଖାଲି ଚାଟୁଛି ଆମକୁ, ଏ ଲାଙ୍ଗୁଡ଼ ହଲଉଛି।
ଭୟ ଲାଗିଲାଣି ମତେ ଏଇଠି ବସିବାକୁ।
ବ ବ ଚୁପ୍ ସେ ବ।
ସେ ଦେଖ କି ହଉଛି।
ହଁ, ବସ।
ଏ ବୋପା।
ଦେଖୁନୁ, ମୋ ପାଖରେ ଗେଞ୍ଜି ହେଇକି ବସିବ। ବସେ ବସେ। ଆଦିତ୍ୟ ପାଇଁ ପକୋଡ଼ା କରିବି, ତୋ ପାଇଁ, ତୁ ବି ପକୋଡ଼ା ଖାଇବୁ। ବସେ।
କୋଉ ପକୋଡ଼ା ବେ? କୋଉ ପକୋଡ଼ା?
ବାଡ଼େଇନି ସେ ସବୁ ସାଉଣ୍ଡ ସହିତ ଦେଇଦଉଛି।
ମେଥା ପକୋଡ଼ା। ସଫି, ଏ ସଫି, ଜିଭ କାହିଁ କାଢି ତାକୁ ଅନଉଛୁ? ଆଇଁ, ଜିଭରେ
ଗୋଡ଼କୁ କାମୁଡି ଦେଇଥିଲା ଆଉ।
କ'ଣ ଲାଗିଥିଲା ତାର?
ଭୟ ଲାଗୁଛି, କିଛି ଲାଗିନି।
ନାଇଁ, କିଛି ଲାଗିନି ତ।
ଏ ଚାଟି ଦେଲାନି। ଏଇଠି ଦେଖିଲୁ, ଚାଟି ଦେଇଛି।
ମତେ ଖାଲି ଉଣ୍ଡି ପାଉଛି।
କହୁଥିବ ମୁଁ କାମୁଡ଼ି ଦେଇଥିଲି।
କାମୁଡ଼ିକି କ'ଣ ବ୍ଲଡ଼ ବାହାରିଥିଲା ନା ଲୋ? ଟିକେ କାମୁଡ଼ିକି ତାକୁ ବ୍ଲଡ଼ ବାହାର କରିଥିଲୁ, ପୁଣି ଲାଞ୍ଜ ହଲେଇକି ଯାଉଛୁ ମାନେ କ'ଣ ପାଇଁ?
ହୁଁ।
ଖାଲି ଚାଟିବ ବୋଲି କ'ଣ କରୁଛି ସେ?
ଭାଉଜ ଗାଁକୁ ଯାଇନାହାନ୍ତି?
କିଏ? ନାଇଁ, ହଁ, ଯାଇଥିଲେ ପୁଅର ତାଙ୍କର।
ହୁଁ।
ଫେର କାହାକୁ ଉଣ୍ଡିକି ଶୋଉଛୁ କିରେ?
ଆସିଲେଣି ହେରି, ପୁଣି ଆଉଥରେ ଯିବେ।
ସେ ଖାଲି ତତେ ଅନଉଛି, କାମୁଡ଼ିଥିଲା ବୋଲି ଅନଉଛି ନା କ'ଣ?
କିଏ ଜାଣି, ପୁଣି ଥରେ କାମୁଡିବ ବୋଲି ପ୍ଲାନିଂ କରିଛି ବୋଧେ।
ତୁ ଝିଅକୁ ଗେଲ କରୁଛୁ କିଲୋ, ତମ ସାନ ଝିଅକୁ?
ତାକୁ ଧରିନି, କାଲି ଧରିଲି ଗଲି ଫାଷ୍ଟ ଟାଇମ୍ ପାଇଁ।
କାଲି ଯାଇଥିଲୁ?
ଛୋଟିଆଟେ ହେଇଛି ପୁରା ହାଲକାଟେ, ପଡିଯିବ ଡର ଲାଗୁଛି।
ହୁଁ। ମୋଟା ହେଇନି?
ନା, ପତଲାଟେ। ସାମୁ ହେଇଯିବ।
ନେଇଯିବୁ ତୁ, ଏଥରଟା ନେଇଯିବୁ। ଆଉ କ'ଣ? ମୁଁ ଭାବୁଥିଲି ମୁଁ ଭାବୁଛି ମାସକୁ ପଡୁଛି କେତେ, 3000 କେତେ ପଡୁଛି ସେଇଟା ପାଇଁ ଯେତିକି ମିଳିଥିଲା ସେତିକି।
କେତେ କହିଲ ମାସକୁ? ହୁଁ।
ପିଚା ପାଇଁ
ଚା ବି ପ୍ରସ୍ତୁତ ହେଇଗଲା।
ପକୋଡ଼ା ବର୍ତ୍ତମାନ ଆଦିତ୍ୟ ପାଇଁ ରେଡି ହଉଛି କହୁନୁ।
ପକୋଡ଼ା ଏବେ ଚାଲିବ। ଇଏ ବସିକିନା କ'ଣ ମ୍ୟାରିନେଟ୍ କରିକି ରଖିଛନ୍ତି। ଏଠି ତେଲ ଏବେ ତାତୁଛି।
ହୁଁ।
ଆଚ୍ଛା ଆଚ୍ଛା। ଆଉ ତମର ବାବୁ କୁଆଡ଼େ ଗଲେ? ତାଙ୍କର ତ ହେଇଠି ଅଛନ୍ତି ପିଙ୍କି ଘର।
ଏଇଟା ନବୁ ତାହେଲେ। ଆଉ ଏଇଟା ମିଳିବ ଆମକୁ କେତେ କହିଲୁ? 60-70 ଖଣ୍ଡେ ମିଳିବ ଏଇଟା ହେଲା। ଅଧା ଅଧା କରିଦବା।
ମୁଁ ଅଧା ନେଇଯିବି, ଜଣଙ୍କଠୁ ଆଣିଥିବି ହେରି ଏବେ କହିକିନା, ଆଉ କାହାକୁ ଗୋଟେ ଆଉ।
70 ନେଇଯିବୁ ତୁ, 60 70 ମିଳିବ, 35 35 କରିଦବା ଆଉ।
ଯେ ଯେ କିଏ ଦବ କିଲୋ ଏତେ ଟଙ୍କା?
ଏବେ ତୋର କେତେ ଟଙ୍କା ରିସିପ୍ଟ ଦରକାର କହୁନୁ?
ମୁଁ ଜାଣିନି, ଯାଇକି ବୁଝିଲାଠୁ ଜଣା ପଡ଼ିବ।
ଆଉ ବୁଝୁ, ମୁଁ ଦେଇଦେବି ନହେଲେ କରିଦେବୁ ଯା।
କରିଦେଇକି ଦିଅ, ପଇସା ନେଇଗଲେ।
ଏଇ ପଇସା ମିଳିଲେ ମୁଁ ନେଇଯିବି, ଆଉ କ'ଣ ଏକା କଥା ହେଲାନି?
ହଁ।
ତାକୁ ଦଉନୁ।
ଦେଲି।
ହେଲା, ତାକୁ ଦଉନି ନା କ'ଣ? ସେ ଖାଉଛି। କଣ କରିବା, ଭାଗ୍ୟ ଖରାପ ଆମର।
ସେ କେତେ ଖୁସି ଜାଣିଛୁ? ଆଦିତ୍ୟ ଆସିବେ, ଆଦିତ୍ୟ ଆସିବେ କହିକି ଶୋଇଥିଲା।
ହୁଁ।
ମୁଁ କହିଲି ଆଣ୍ଟି ଆସୁଛନ୍ତି କହିଲି, ଧଡ଼ପଡ଼ ହେଇକି ଉଠି ପଡ଼ିଲା। ଉଠିକି ଯାଇକି ମୁହଁ ଫୁହଁ ଧୋଇକି ସୁସୁ ଯାଇକି ବସି ପଡ଼ିଛି ହେଲା।
ଯେ ତମେ ସବୁ ଶୋଇଥିଲ ନା ନାଇଁ ଦିପହରେ?
ମୁଁ ଶୋଇନି।
ଘଡ଼ଘଡ଼ି ମାଇଲା କରୁଥିଲ ବୋଲୁ।
ପ୍ରବଳ ଜୋର। ମୁଁ ଇଏ କରୁଥିଲି କ'ଣ, କପଡ଼ା ଚଉତି କେତେ ସଫା କରିଛି ଦେଖୁନୁ।
ମାରିଥିବ ଏଇ ଘଡ଼ଘଡ଼ି। କଣ କଣ ଗୋଳେଇଛ ବା? ଅଣ୍ଡା।
ଏଥିରେ ନା ଅଣ୍ଡା ପଡ଼ୁନି। ମୁଁ ଅଣ୍ଡା ପକଉନି, ଅଣ୍ଡା ପକେଇଲେ ଫେଣ ହଉଛି, ତେଲ ଗୁଡ଼ା ନଷ୍ଟ ହଉଛି ନା, ଅଣ୍ଡା ପକଉନି।
ଇଏ ହେଉଛନ୍ତି ରୋଷେଇର ପୁରା ମାଷ୍ଟର। ତମର ସବୁ କଡ଼େଇ କରୁଥିବ ଶଳା ଆଇଁଷ।
କିଏ କହିଲା? ହେଠି ତଳେ ଅଛି ଭଲ କଡ଼େଇ। ତେଲ କଣ ପାଇଁ ସେଥିରେ ଅଲଗା ରଖିଲି? ସେଇଟା ଆଇଁଷ ନୁହଁ, ସେଇଟା ଆଇଁଷ, ସେଇଟା ଅଲଗା ରଖିଦେଇଛି ଏଠି। ଏଇଟା ଆଇଁଷ ନୁହଁ। ଯୋଉଟା ମୁଁ ଖାଉନି ପାଇଲା, ଆଇଁଷ ଛାଡ଼ି ଦେଇଛି ମୁଁ। ମୁଁ ଖାଉନି ଚିକେନ, ମାଛ।
ତମକୁ ଦୀକ୍ଷା ଦେଇଦେଲେ ହବ।
ଜଣେ ଆଜି ଅଫର ଦେଇଥିଲି ଆଦିତ୍ୟ ବିର୍ଲାରେ ଚାକିରି କରିବୁ କ'ଣ?
ଇଏ କ୍ରିଷ୍ଣା ଖବର କଣ?
ମୁଁ କହିଲି ମୁଁ ଏଥିରେ ପଶିପାରିବିନି। ମୁଁ ତ ଜାଣିଛ ମୋର ଯାହା ତମକୁ ବୁଝେଇବାର ଯୋଉ ଅଛି ସିଷ୍ଟମ। ମତେ କହିଲା ଯୋଉ 15-30 ହଜାର ଦେବେ।
ତା ପାଖକୁ ନେଇକି ଯା, ଯୋଉ ଗୁଲୁରି ସୁଲୁରିକି ମିଶିବାକୁ ଆଇଛି। କଣ ସୁଲୁରି ଗୁଲୁରିକି ମିଶିବାକୁ ଆଇଛି।
ଗୁଲୁରି
ଗୁଲୁରି ଗୁଲୁରିକି ମିଶିବାକୁ ଆସିଛି। ଭଏସ କେମିତି ଦଉଛ?
ଛୋଟବେଳର ସାଙ୍ଗ।
ଭଏସ କେମିତି ଦଉଛ ସେଥିରେ?
କିଛି ନାହିଁ, ଶୁଭୁନି ତ, ଏଇଥିପାଇଁ ଗୋଟେ କିଣିବାକୁ ପଡ଼ିବ। ଛୋଟବେଳର ସାଙ୍ଗ ଆଜି ଦେଖା ସାକ୍ଷାତ ହେଇଗଲେ ଏତେ ଦିନ
ମାଇକ୍ ବାଲା ଯୋଉ
ଏଇଠି ଲାଗିବ।
ପରେ। ବହୁତ ଛୋଟ ସାଙ୍ଗ ଏମାନେ ଦି ଜଣ ଯାକ। ଏକାଠି ଖାଉଥିଲେ, ଏକାଠି ଖେଳୁଥିଲେ, ଏକାଠି ରହୁଥିଲେ।
ଏକାଠି ହଗୁଥିଲୁ କଣ?
ଏକାଠି ହଗିବାକୁ ଏମିତି ଲାଟିନି ନଥିଲା। କମଡ଼କୁ ଇଣ୍ଡିଆନ ହେଲେ ହେଇଥାନ୍ତା ନା କି?
ସେୟାରିଂ କରିକି ହଗା ହଉଥିଲା।
ସଫି ଖାଲି ଅନଉଛି, ସଫେଦ ଖାଲି ଅନଉଛି ନା ରେ।
ମୁଁ ଛାଡ଼ି ଦେଇକି ପଳେଇ।
କୁଆଡେ ଖାଇବ ବୋଲି।
ତାକୁ ଦଉନୁ।
ସେ ଚିପ୍ସ ତମେ ବେଶୀ ଖାଅନି, ମୁଁ ଚିକେନ ପକୋଡ଼ା ବସେଇଛି ଖାଇବା।
ଏ ଖାଉନି ପରା, ମନା କରୁଛନ୍ତି। ଖାଇବ ଏଠୁ କାମୁଡ଼ି ଦବ ମୋ ହାତକୁ ଏଠୁ।
ନା, ହାତରେ ଦିଅନି, ତଳେ ଦେଇଦଉନ, ସେଇ ପା ପଛକୁ ଦେଇଦିଅ।
ପା ପଛରେ ଧରିଲା। ପା ପଛରୁ ନେଇକି ହେଲେ ଖାଇବ ସେ।
ଖାଇବ ସେ ପା ପଛରେ ବି। ସିଝା।
ସିଏ କହୁଥିଲା ମତେ ତୁଳସୀ ପାଣି ଦିଅ ବୋଲି ମାମା କୃଷ୍ଣଙ୍କୁ ପୂଜା କରୁଛି।
ଆଉ ସେ ତ କୃଷ୍ଣଙ୍କୁ ପୂଜା କରୁଛି ଆଉ।
ଆ ଦେଖି ବସିଲୁ, ଇଆଡ଼େ ଆସ ଦେଖିବା।
ଚାଲ ତମ କାହ୍ନାକୁ ଦେଖିବା।
ଆମ କାହ୍ନା କେତେ ବଡ ହେଲାଣି ଦେଖିବା।
ମାନେ ମନକୁ ମନ ବଢି ଯାଉଛି କିଲୋ ସେ।
ମୋ କାହ୍ନା ବଡ ହେଲାଣି, କେତେ ବଡ ହେଇଗଲାଣି। ଲାଣ୍ଡି ମାତା ତା ପାଇଁ କେତେ କଣ କିଣିଛି ତତେ ଦେଖେଇବି ରହ।
ପୋଡ଼ିଯିବନି ସିଆଡ଼େ।
ନାଇଁ, ସିମ୍ କରିଛି ନା।
ଓ, ଆଗରେ ଏଇଠି ଠାକୁର ଘର।
ହଁ, ଏଇଠି ଜଣେ ରହୁଛନ୍ତି, ବୟସ ଜଣେ ରହୁଛନ୍ତି ଏକୁଟିଆ।
ଏ ଆମେ କୋଉ ପଟେ ଆସିଲୁ?
ସେଇପଟେ।
ଲାଇଟଟା ନାହିଁ। ଦେଖିବା କାହ୍ନା।
ବିରାଟ ବଡ ହେଇଗଲାଣି କାହ୍ନା।
ହଁ, ପୁତୁଲୁ ସେବା କରୁଛି କାହ୍ନାଙ୍କର। ଏପଟେ ସାଇବାବାଙ୍କୁ ଏପଟେ ରଖିଛ।
ଅଲଗା ବସାନ୍ତି ପରା, କଣ ସେଥିରେ ମିଶେଇକି ବସାନ୍ତିନି କହିଲେ।
ଓହୋ, ହଁ, ଯେମିତି ଆମର ଅନୁକୂଳ ଚନ୍ଦ୍ରକୁ ଏକାଠି ମିଶାନ୍ତିନି, ଅଲଗା କରନ୍ତି ଗୋଟେ।
ହୁଁ।
ଦେଖି।
ମୋ ସହିତ ଜଣେ ଏବେ ଦେଖା ହେଇଛନ୍ତି ଅନୁକୂଳ ଚନ୍ଦ୍ର ଦୀକ୍ଷା ବାଲା ହେଲା।
ସତ? କୋଉଠି?
ଆଉ ମୋ ସହିତ ମୋ ଫ୍ରେଣ୍ଡସିପ ଜଣେ ହେଇଛନ୍ତି।
ହୁଁ ହୁଁ ହୁଁ
ଜୟଗୁରୁ ପାଟି।
ଜୟଗୁରୁ ହେଲା ଅଙ୍କଲ।
ଯୋଉ ହଁ।
କୋଉ ଅଙ୍କଲ?
ଏଇଠି ସେ ରହୁଛନ୍ତି।
ମୁଁ ତ ଦୀକ୍ଷା ଏବେ ନେଇଗଲି ଆଉ ଜୟଗୁରୁ।
ନେଇଗଲୁଣି?
ଇଏ ନେଲା ମାଇଁ ସାଙ୍ଗରେ ତାର ତା ମାଇଁ ନେଲା ନା। ମୁଁ କହିଲି ଆଉ ମିଳିବେନି, ମଉସା ଆସିକି ଦେଇଦେଲେ ତ।
ଓହୋ।
ସତ୍ସଙ୍ଗ ହେଇଥିଲା ନା।
ମାନେ ତମେ କାହାକୁ ଆଇଁଷ ଖାଇବେନି?
ଖାଇବ ଶୁକ୍ରବାର ଖାଲି ଖାଇବନି।
ଶୁକ୍ରବାର ଆଇଁଷ ଖାଇବେନି, ପିଆଜ ରସୁଣ ଖାଇବେନି, କିନ୍ତୁ ସିଏ ଜମା ବି ଆଇଁଷ ଖାଉନାହାନ୍ତି।
ଆଉ ସେ ସୁସ୍ଥ ହେଇନି।
ହଁ, ସେ ଜମା ଛୋଟବେଳୁ କେହି ଖାଉନାହାନ୍ତି।
ଆମ ଓ, ତାଙ୍କ ଘରେ ଖାଉନାହାନ୍ତି।
କେହି ଛୋଟବେଳୁ ଖାଉନାହାନ୍ତି। ତାଙ୍କ ମିସେସ୍ ବାହା ହେଇଛନ୍ତି, କିନ୍ତୁ ସିଏ ଖାଉଛନ୍ତି। ସେ ଦୀକ୍ଷା ନେଇନାହାନ୍ତି, ଖାଉଛନ୍ତି।
ଇଏ କଣ
ହଁ, ଇଏ ଖାଉଛି ହିନ୍ଦୀ ଆମର। ତା
ନାଇଁ, ଦୀକ୍ଷା ନେଇଛନ୍ତି କିନ୍ତୁ ଖାଉଛନ୍ତି ସେମାନେ, ମା ଝିଅ ଖାଉଛନ୍ତି।
ଓହୋ,
ନା ମିଷ୍ଟି।
ଆଉ ବଢିଆ ଜିନିଷଟେ ତ।
ବଢିଆ ହେଇଛି।
ପାଣି ପିଇଦେଲା, ଶୋଷ ଲାଗିଲା କି?
ହୁଁ, ଖାଇଲା କି ଲେସ୍ଟା? ହଁ, ଲେସ୍ ଖାଇଲା ବୋଧେ।
ଦେଇଛି, ଏଇଟା ଖାଉନି।
ଭଲ ଲାଗିଲା ଚା।
ହୁଁ, ଟେଷ୍ଟି।
ତୁ କ'ଣ ଛଣା ଖାଇବୁ କହ? ତୋ ପାଇଁ ଅଲଗା ତେଲ କ'ଣ ଛାଣିବି କହ?
ମୋର କିଛି ନାହିଁ, ମୋର କିଛି ଦରକାର ନାହିଁ।
ତାହେଲେ ତା ଭିତରୁ କ'ଣ ଖା। ଆଜି କ'ଣ କ'ଣ ଆଣିଛି ସିଏ ମହାରାଣୀ ଆମର।
ପାଣି ପିଇବୁ? ମାଗୁଛୁ କ'ଣ? ପୁତୁଲକୁ ମାଗୁନୁ।
ଫ୍ରିଜ୍ ପାଣି ପିଇବ? ମିଶେଇକି ଦେ, ପୁରା ଚିଲ୍ ହେଇକି ଅଛି ଏଇଟା।
ହଁ, ଏତିକି।
ଟିକେ ମିଶେଇ, ଅଳ୍ପ ମିଶା, ବେଶୀ ମିଶା ନା, ଅଳ୍ପ ମିଶା। ସାଧା ପୁରା ହେଇଆ। ମୁଁ ଦେବି।
ଏଇଟା କୋଉ ରୁମ୍ ଆଣ୍ଟି?
ଜିମ୍ ରୁମ୍ ଖୋଲୁନ, ଲାଇଟ୍ ଲଗା।
ଯେ ସିଏ ପଳେଇବ ଆଉ ଏତେ ଦିନ ସାଙ୍ଗ ମିଶିଥିଲ ଗୋଟେ ଭଲ ଲାଗିବନି ନା। ଯେ କୋଉଠି ଆଦିତ୍ୟ ବିର୍ଲା କହିରେ?
ହୁଁ।
କୋଉଠି କହୁନ?
ସେଇଟା ହଉଛି ଇଏ ବ୍ୟାଙ୍କ ଅଫ ବରୋଦା। ଥାଉ, ଥୋଇଦେ ଥୋଇଦେ, ସେଥିରେ ଲାଗେନା।
କୋଉଠି ଏଇଟା?
ବ୍ୟାଙ୍କ ଅଫ ବରୋଦା।
ହଁ।
ଆମେ ଯାଉଥିଲେ ଯୋଉ ବଜାର ଇଣ୍ଡିଆ ସାଇଡ୍ରେ, ସେଇ ସାଇଡ୍ରେ।
ହଁ ହଁ ହଁ। ଏଇଟା ହଉଛି ହଇ, ଏଠି କରୁଛନ୍ତି ସବୁ।
ତୁ ମୁଁ ଏବେ ମୁଁ ଆଧାର ରହିକି ବି ସେଇଥିରେ ରହିବି। ମୁଁ ତା ସିଏ ମୋତେ ରିକ୍ରୁଟମେଣ୍ଟ କରିବ।
ସେ
ଚାଲ ମିଶିକି ଜଏନ୍ କରିବା ତା ଆଇଡ଼ିରେ।
ଯେ କେମିତି କାହାକୁ କେତେ ବୁଝେଇ କରିବ ମୁଁ ହେରା।
କିଛି ବୁଝେଇବା ଦରକାର ନାହିଁ, ଗୋଟେ ମାସକୁ ଗୋଟେ ଇନ୍ସୁରାନ୍ସ ପକେଇଲେ କାଫି।
ସତ?
ମୁଁ ହେଲ୍ପ କରିବି ତତେ, ଦି ଜଣ ଏଜେଣ୍ଟ।
କାହାକୁ?
ଆରେ, ମୁଁ ତତେ ହେଲ୍ପ କରିବି।
ହଉ ଆଉ। ପକୋଡ଼ା ଏବେ ପ୍ରସ୍ତୁତ ହେଇଗଲାଣି।
ଆମ୍ବ ନବୁ?
ନାଇଁ ବେ, ଆମ୍ବ ଖାଇ ଖାଇ ହାଲିଆ।
ମତେ ଭାରି ମାନେ ଯୋଉ ହଳଦୀରେ ଯୋଉ ମଜା କରୁଥିଲ ନା, ଆମ ମନ ଏମିତି।
ଭାଇ, ଇଏ ଭଲ କି ଘୁଙ୍ଗୁରଉଛି ଶଳା, ତାକୁ ଦେଖିବି।
ଦେଖିଛ ରେ, ଘୁଙ୍ଗୁରଉଛୁ କ'ଣ ବେ? ଏ କଇଁଛ, କୁଆଡ଼େ ଅନେଇଛୁ କିରେ? କୁଆଡ଼େ ତୋ ମୁଣ୍ଡ?
ପଇସା ଦି ଜଣ ଯାକ।
ସତ?
ପକୋଡ଼ା ଏବେ ରେଡ଼ି, ଏମାନେ ଖାଇବାକୁ ବସି ପଡ଼ିଲେ। ଖାଇକି ଦେ କହରେ କେମିତି ଲାଗୁଛି ଦି ଜଣ ଯାକ।
କେଡ଼େ ଜଲ୍ଦି ଖାଇଦବୁ ବା।
ଆଣ୍ଟି କେମିତି କରିଛନ୍ତି, ଜଲ୍ଦି ଜଲ୍ଦି କହ। ଚାଲୁ।
ଟେଷ୍ଟ ଟେଷ୍ଟ କର।
ଗରମ ଗରମ।
ଆରେ କୋଉ ଚଟଣି କିରେ ଏରା?
ଗରମ ଅଛି।
ପୁଦିନା
କଣ ମାମା କଣ ବନେଇଛନ୍ତି?
ଇଆଡ଼େ ଏଠି ଜୁମ୍ କର, ଏଠିକି ଦେଖ କେମିତି ବାହାରୁଛି ଜୁସ୍।
ଚିକେନ ପକୋଡ଼ା। ଦେଖି।
ତେଲ ଗୁଡା।
ଦେଖିଲ?
ଖାଇ ଚାଲ, ଖାଇ ଚାଲ, ଖାଇ ଚାଲ।
ନାଇଁ, ଅଛି ରାଗ ଇଏ ଅଛି, ଟିକେ ଗରମ ଅଛି।
କେତେ କେତେ ତାଙ୍କୁ ଚଟଣି ଦେଇଛି, ଗିଳିବେ ନା କ'ଣ ଏତେ ଏତେ?
ଏତେ କ'ଣ ବ, ଦେଖ ଟେଷ୍ଟି ଟେଷ୍ଟି ଚଟଣି। ସେ ଖାଲିଟା ତା ପାଣି ପୁଦିନା।
କୋଉ ଚଟଣି ବେ?
ତୁ ଟିକେ ଚାଖୁନୁ, ଦେଖିବୁ କେତେ ଟେଷ୍ଟି ହେଇଛି।
ଆଣ୍ଟି, ଟିକେ ଚୁଟି ପଡ଼ିଯାଇଛି, ନେଇଯାଆନ୍ତୁ।
ଏବେ ପଡୁଥିବ ମୋ ଚୁଟିରୁ,
ହଁ, ଏବେ ମୋ
ହଁ ମ, ଏବେ ପଡ଼ିଯାଇଛି।
ମୋ ଚୁଟିରୁ ହିଁ ପଡୁଥିବ। ମୁଁ ଯୋଉ ଚୁଟି ରେଟ୍ରେ
ରାଗ ଅଛି।
କେମିତି ଲାଗୁଛି କହ।
ହଁ, ସିଏ ରାଗ ଖାଉଛନ୍ତି ବୋଲି ତାଙ୍କୁ ଦେଲି।
ତାକୁ କିଛି ଲାଗୁନଥିବ, ସେ ଖାଇଦଉଥିବ ରାଗ। ପୁତୁଲ ଖାଉନି କି ରାଗ?
ଖାଉଛି ଯେ ଟିକେ କମ୍। ଆଉ ଭଲ ହେଇଛି।
କ'ଣ କିଲୋ, ଚୁଟିଟା ଏମିତି ହେଇଗଲାଣି ଏଇଟା?
ହଁ ହଁ,
ପାଠ ପ୍ରେସର।
ପାଠ ପ୍ରେସରରେ ପୁଣି
ନାଇଁ ଲୋ, ଖାଦ୍ୟରେ ଏପଟ ସେପଟ
ହୁଁ।
ନଣ୍ଡା ହେଇଯାଇଛି ଦେଖୁନୁ, ଦେଖ।
ଆଜିକାଲି। କଣ ଏଥିରେ ଦେଖିବି ନା କଣ? ଏ ହଁ ଲୋ, ଡକ୍ଟରକୁ ଦେଖଉନୁ।
ହଁ, ଇଞ୍ଜେକ୍ସନ ଦିଆ ଚାଲିଛି ନା ଏଇଠି ଗୋଟେ।
ଏଇ କାର ହେଇଥିଲା କହିଲୁ? ସେ ଯୋଉ ଆଗ ସାମ୍ନା ଗୁଡୁର ଏମିତି ହେଇଥିଲା। ସେ କ'ଣ ଗୋଟେ ଲଗଉଥିଲା ଆଣି ଲୋସନ ଟାଇପର।
ସେଇଟା ତ ମୋର ବି ଏଇଠି ଗୋଟେ ଧଳା ଚୁଟି ବାହାରିଥିଲା ବହୁତ ତଳେ।
ତୋର କୋଉଠି?
ଏବେ ବାହାରିନି ଆଉ। ଆଉ ଏବେ ଚିକେନ ଫିକେନ ଖାଉନି ନା, ଏଇଥିପାଇଁ ଧଳା ଚୁଟି ଆଉ ବାହାରିନି।
ଚିକେନ ଖିଆ ହଉନି।
ଆଜି ଅଳ୍ପ ସମୟ ନା, ସେଠି କୋଉ ଚିକେନ କିଏ କରୁଛି ବା। ହଉ, ଭିଡ଼ିଓଟା ଏଠି ଏଣ୍ଡ କରିଦେବା। କ'ଣ ଲାଗିଲା କିରେ, କେମିତି ଟେଷ୍ଟି?
ବଢିଆ ଲାଗିଲା।
ଖାଇବା ସରିନି କିରେ ଏବେ? କେତେ ବସିକି ଚିକେନ ପକୋଡ଼ା ଖାଉଛ ଦି ଜଣ ଯାକ? ଆରେ ହାଡ଼ଗୁରା ଖାଇଦଉନ ସବୁ।
ଏଟା ଚୋବେଇ ପାରିଲେ ସିନା ହବ।
ହାଡ଼ଗୁରା ତ ଖାଇଦବ ଚୋବେଇ ଚୋବେଇ ଆଉ।
ତଣ୍ଟିରେ ଲାଖିଯିବ, ଏମିତି ଏମିତି ହେଇଯିବ ତଣ୍ଟିଟା।
ଏ ହଁ ରେ, ତଣ୍ଟି ଜାଗାରେ ଠିକ ସିଧା ହେଇକି ହାଡ଼ ଯଦି ରହିଯିବ ଯିବ।
ଏମିତି ହେଇଯିବ ତଣ୍ଟିଟା।
ଦି ଜଣ ଦିଟା ଲଲିପପ୍ ଧରିକି ଆଣିବି ହେଲା, ଫଟୋ ଉଠେଇବ। ହଁ, କଣ ହେଲା, ତୋତେ ଭଲ ଲାଗୁନି କି? ଆଉ ଇଚ୍ଛା ହଉନି? ସେଟା ଖାଇପାରିବୁନି, ଟାଙ୍ଗିଡ଼ି ଏବେ। ଏଇଟା ଖାଇବ ନା, ଏତିକି ଥାଉ, ଆଉ ଟାଙ୍ଗିଡ଼ି ଖାଇବ, ସଫେଦ ଖାଇବ।
କାହିଁକି ଆଉ ଦେଲ? ଖାଇ ହଉନି କିରେ? ମାନେ କ'ଣ ଲାଗୁଛି? ଏଇଟା କ'ଣଟି କିରେ?
ଆଉ
ଏଇଟା କ'ଣଟି? ଏଇଟା କ'ଣଟି?
ଏଇଟା
ହଁ, କଲରିଂ। ଓହୋ।
ବାନ୍ତି କରିଦେଇଛି ଚିକେନଟା।
ପୁଦିନା ଚଟଣି ଆଣ୍ଟି ଭଲ କରିଛନ୍ତି।
ବଢିଆ ଲାଗୁଛି।
ସେ ଆମର ଯୋଉ ଷ୍ଟାର୍ଟରରେ ଗୋଟେ ଚଟଣି କରିଥିଲା, ମତେ ଲାଗୁଛି ଏଇ ଚଟଣି କି କ'ଣ ଗୋଟେ କରିଥିଲା। ସେମାନେ ଯୋଉଦିନ ଆସିଥିଲେ
ସବୁ ଖାଇ।
ବସ୍ ଖରାପ ନୁହଁ, ଯୋଉ ଟ୍ରେନ୍ ଆକ୍ସିଡେଣ୍ଟ ହେଇଯାଇଛି ଓଡ଼ିଶାରେ, ସେଇଥିପାଇଁ।
ଖାଇଚାଲିଲେ ଖାଲି ସେ ଯୋଉ ଆଁ
ହଜବେଣ୍ଡ ଆସିଥିଲା।
ନାଇଁ ନାଇଁ,
ଆଉ କି ଖାଇଲେ ନା ଯୋଉ ଚିକେନ ପକୋଡ଼ା ଖାଇକି ପେଟ ଖରାପ ହୁଏ, ପେଟ ଆଉ ଖରାପ ହବନି।
ଏଇଟା କ'ଣ କହନ୍ତି କିରେ?
ଟାଙ୍ଗିଡ଼ି।
କ'ଣ
ଟାଙ୍ଗଡ଼ି।
ଟାଙ୍ଗିଡ଼ି।
ଏଇଟା? ଟାଙ୍ଗିଡ଼ି। କିଏ ଜାଣିଛି ଚିକେନ ବିଷୟରେ?
ହଁ।
ପ୍ରୋନାଉନ୍ସିଏସନ ଭୁଲ ଭୁଲ କରିଦଉଛ ତମେ।
ଯୋଉ ତ ଆସିଛି।
ଏଇଟା ରଖିଦେଇଥିବି ତ, ସଫେଦକୁ ଦେଇଦେବି।
ହଁ, ରଖିଦବ, ସେ ଖାଉ।
ହଁ, ତମେ ଆଉ ଆଣିବି ତମ ପାଇଁ ଆଉ ନା ହେଇଯିବ ଏତିକି?
ନାଇଁ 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 ନାଇଁ।
ମୋର ଏଇଟା ଖାଇକିନା ପେଟ ଫୁଲ, ପାଣି ପିଇକିନା।
କୋଉଟା ଖାଇବି?
ସେ ଯୋଉ ଚଟଣି, ସେ ଚା ସବୁ।
ଏବେ ବି ଏଥିରୁ ତିନିଟା ଖୋଲି ସାରିଲାଣି, ଦିଟା ଖୋଲି ସାରିଲାଣି। ଆଉ ଗୋଟେ ଜରି ଭିତରେ ବନ୍ଦ ହେଇ ଥୁଆ ହେଇଛି, ବାଇ ଯୋଉ କଦଳୀ ଚିପ୍ସ।
କିଏ ଖୋଲିଲା? ପୁତୁଲ। ତାକୁ ଭଲ ଲାଗୁଛି ଏଇଟା।
ଅଧା ଖାଇବ, ଅଧା ଫୋପାଡ଼ି ଦବ। ଏଟା ଥୁଆ ହେଲା, ଇଏ ସେ ପିଲା ଫୋପଡ଼ା ହେଇଥାନ୍ତା।
ଏମିତି କାହିଁ ଖାଉଛୁ? ଯୋଉଟା ତା ଛୋଟ ଛୋଟ ନହେଲେ ଆଣୁନ, ଏଇଟା କାହିଁ ବଡ଼ ବଡ଼ ଆଣୁଛ କି?
କଣ ହେଲା?
ଚିପ୍ସର ଛୋଟ ଆଣିବ ଭାରି ସେ।
ନିଜେ ବାଛିକି ଆଣୁଛି ଆଜି।
କାହିଁ କହିଲ? ଏ ଛୋଟଟା ହିଁ ଖାଇପାରିବ, ଟିକେ ଥିବ। ଏଇଟା ଟିକେ ଅଧିକ ରହୁଛି। ଏ ଛୋଟ ଜିନିଷ ଆଣିବା ଭଲ।
କଣ ହେଇଛି କାନ୍ଦୁନି? ଫାଟିଛି।
ଦେଖିଲୁ ରେ, ହାତରେ କେମିତି ଲାଗୁଛି?
ନିଅ, ଖାଇଦିଅ, ନିଅ, ପଶେଇ ଦିଅ।
ହୁଁ,
ଏଇ ଭିତରେ କ'ଣ ପଶଉଛୁ ବେ?
ହାତରେ ଧରିକି ଦେଖାଅ।
ଏମିତି ଖାଇକି।
ଖାଇକି ଏମିତି ଖାଇକି ଦେଖେଇବୁ ନା।
ସେଇଟା ଗୋଟେ ପୋଜଟେ ଦିଆହବ।
ଥମ୍ବନେଲରେ
ହଁ, କ'ଣ କରିବ?
ହୁଁ।
ସେଇଟା ଗୋଟେ ଫଟୋ ଉଠା ହବ।
ଥମ୍ବନେଲରେ
ସତରେ ଏସିରେ ଶୋଇ ଶୋଇ ଗୋରା ହେଇଗଲୁ କିରେ ଏ ସଫି?
ଶୁଣୁଛି।
ଶୁଣୁଛୁ ତୁ କାନ ଠିଙ୍ଗ ଠିଙ୍ଗ କରିକି? ବୁଲୁ, ଟିକେ ଚଷମା ଲଗେଇଲୁ, କେମିତି ଲାଗୁଛୁ ଦେଖି।
ନାଇଁ, ମତେ ଲାଜ ଲାଗିବ ଚଷମା ଲଗେଇଲେ।
ଟିକେ ଲଗା ତ, ଟିକେ ଲଗା ତ।
ନାଇଁ ନାଇଁ ନାଇଁ।
ଦି ସାଙ୍ଗ ବସିକି କଥା ହଉଛନ୍ତି ବର୍ତ୍ତମାନ। କି କି କଥା ହେଲା କିରେ?
ମୁଁ ପଚାରିଲି ଯେ ଫ୍ରି ଫାୟାର ଖେଳୁଛ କି? କହୁଛି ହଁ, ଟିକେ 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 କେବେ କେବେ ଏମିତି।
ସେ ଡରିଗଲା, ମତେ କାମୁଡ଼ି ଦେଇଥାନ୍ତା ଏବେ ସାଙ୍ଗେ ସାଙ୍ଗେ।
ଭଲ, ତୁ ଯେମିତିଆ କାମ ଯାହା କରୁଛୁ ସେ କାମଟା।
ଇଏ ଭାଇ, ମୁଁ ଡରିଗଲି।
ଇଏ ବାବା, ଛିଙ୍କି ପକଉଛି।
ଛିଙ୍କୁଛି।
ଏଇ ଛିଙ୍କୁଛୁ କଣ?
ଏମିତି ସାଉଣ୍ଡ କାଢୁଛ, ସେ ଘୁଁ ଘୁଁ ହୁଅନ୍ତାନି ଯାଇକି।
ଆରେ ସଫେଦ, ତୁ କାନ୍ଦି କାନ୍ଦି ଲୁହ ଝରେଇଛୁ କିରେ?
କଳା ହେଇଗଲା ଗୋଟେ ଆଉ।
କାହାକୁ ଝୁରୁଛୁ?
ଦିଲୁ ଅଙ୍କଲ।
ହଁ, ରାଇଟ୍, ଦିଲୁ ଅଙ୍କଲ।
ସତ, ସବୁବେଳେ ଝୁରୁଛି।
ହଁ।
ସେ ଆସିଲେ କେମିତି ଡେଇଁବ ବିକଳିଆ ଭଳିଆ।
ଦିଲୁ ଅଙ୍କଲକୁ ଝୁରୁଛୁ?
ସେମିତି ହବ ସକାଳେ ମାନେ କିଛି ଖାଇନି ସେ।
ସଫି, ଏ ସଫି,
ଏମିତି କରନି, ଲାଇଟ୍ ତାକୁ ବିରକ୍ତିଆ ଲାଗିବ, ଗୋଟେ ଘୁଙ୍ଗୁଆ ଘୁଙ୍ଗୁଆ।
ନା।
ଘୁଙ୍ଗୁରେଇ ହଉଛି।
ହଉଛି ନା?
ନାଇଁ, ଏବେ ନାଇଁ ମ, ସେତେବେଳେ ହଉଥିଲା। ସିଏ ଗୋଟେ ଏସିରେ ଶୋଇକି ଗୋଟେ ପୁରା ଆରାମ କରୁଛି।
ସେ
ଯାହା ହଉ ତୁ, ଆରେ ତୁ ପୂର୍ବ ଜନ୍ମରେ କି ଯୋଉ କରିଥିଲା ପୁଣ୍ୟ, ପୂର୍ବ ଜନ୍ମରେ ସେ କି ପୁଣ୍ୟ କରିଥିଲା, ତମ ଘରେ ଆସିକି ରହିଲା, ଏସିରେ ଆସିକି ଶୋଇଲା, ଚିକେନ ପକୋଡ଼ା ଖାଇଲା।
ଆରାମସେ ପୁରା ପେଟକୁ ପୁରା
ଆଉ କ'ଣ ଖାଉଛୁ କିରେ ଏଇ ସଫି?
ତା ପାଖକୁ ମୁଁ ଦେଲୁ ମୁହଁଟା ନଉଛି, କେମିତି ଘୁଙ୍ଗୁର ହଉଛି ଦେଖୁନ।
ହଁ,
ହୁଁ,
ଗାଲୁଆଟା ଶଳା,
ଦିଦି ବାବୁ।
କି ଶଳା।
ମାଡ଼ ଭୟ ମତେ ହେଇଥିପାଇଁ ଲାଗୁଛି ଆ ପାଖରେ ବସିବାକୁ। ପାଖକୁ ଦେଖିବ, ମୁହଁଟା ନବ କରିକି ଏବେ ଗଲା।
ମତେ ସେମିତି ସେ ମାନେ ଯୋଉ ଦେଖୁଛି ଆମକୁ, ସେ ଭାବୁଛି ଆମେ ତାଙ୍କଠୁ ଛୋଟ ବୋଲି। ସେ ଟିକେ ଦେଖି ହଉଛି ଆମ ଉପରେ ଆଉ।
ଓ, ପୁରା ବଡ଼ଟା ତ ଇଏ ଆଉ।
ବଡ ଲୋକଟା ଇଏ, 50 ବର୍ଷ ପୁଅ ହେଲାଣି ତତେ, ତୁ ଏମିତି କହୁଛୁ। ବୁଢା ହେଇଗଲାଣି, ମୁଣ୍ଡୁଛି ଦେଖ, ମାରିକି ଖାଇଦବ ବୋଲି ମତେ।
ତମର ଏଇ ବେଡସିଟ୍ଟା ବଢ଼ିଆ ଲାଗୁଛି ଲୋ।
ହଁ, ଏ ଅନଲାଇନରୁ।
ବଢ଼ିଆ ହେଇଛି ଏଇ ବେଡସିଟ୍ଟା।
ଅନଲାଇନ ସିଏ ଗୋଟେ ଅଲଗା ଛୋଟିଆ
ସବୁ ଅନଲାଇନ।
ତୋ ମାମା ତ କୋଉଠି?
ସେଇଗୁଡ଼ା ଏଇ ଫଟୋଟା।
ତାର ଆହୁରି ଛୋଟର ଯୋଉଟା ୟୁଟ୍ୟୁବରେ ଛାଡ଼ିଛୁ, ବଢ଼ିଆ ଲାଗୁଛି।
ଓ ହଁ ହଁ, ରାଇମ୍ସ କହୁଥିଲି, ରାଇମ୍ସ କହୁଥିଲି।
ଏ ଯୋଉ ଗୋଟେ ବସିକି ଏଇନେ ଖେଳୁଛୁ, କ'ଣ ଗୋଟେ କହୁଛୁ। ହଁ, ରାଇମ୍ସ ଆଉ ଗୋଟେ
Johnny Johnny yes papa, eating sugar,
Johnny Johnny Yes papa.
eating sugar no papa.
ସେପଟ ଘରଠୁ ଏଇଟା ଛୋଟ ଲାଗୁଛି ନା?
ହଁ, ଛୋଟ ଅଛି, ଛୋଟ ଅଛି।
ଛୋଟ ନାହିଁ? ଛୋଟ ଅଛି, କାରଣ ଏଇଟା ଆହୁରି କେତେ ସ୍ପେସ୍ ରହୁଥିଲା।
ଆଉ ସେଇଟା ତା ଡାଇନିଂ ହଲ୍ ଟା ବହୁତ ବଡ, ସେ ଆର ଘରଟା, ପୁରୁଣା ଘରଟା।
ସବୁଠୁ ଯୋଉଟା ପୁରୁଣା ଘର ସେଇଟା ଟିକେ ଛୋଟ।
ଆମେ ଆସିକି ଏବେ ପହଞ୍ଚିଗଲୁ ଆମ ଘରେ।
ସବୁଠୁ ପୁରୁଣା ଘର କି ଝାଳ ହଉଛି
ହଁ।
ସବୁଆଡ଼େ ବୁଲାବୁଲି କରିକି ଆଜି ଦିନ ଯାକ ପୁରା ବୁଲିକି ପୁରା ସବୁ ଡ୍ରେସ୍ ଝାଳ।
ଯେ।
ମୋର କିନ୍ତୁ ଝାଳ ଦେଖାଯାଉନି, ହଳଦିଆଟା ତ।